ଜୟ ଜଗନ୍ନାଥ।
ଇଏ କେବଳ ସାଇନ୍ ହେଉଛି, ଆଉ ଏକ୍ସଟ୍ରା କାମ କିଛି ହେଉନି କାହିଁକି ଆଜି?
ଆମେ ଜଗନ୍ନାଥ ମନ୍ଦିରର ପଶ୍ଚିମ ଦୁଆର ପଟେ ଠିଆ ହେଇଛୁ। ଆଜି ଏସି କାମ ହେଉଥିଲା ଭିତରେ ବୋଲି ଆଇଥିଲୁ। ଆଉ ଜଗା ପାଖକୁ ଆସିକି ଆଜି ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
मैं मंदिर के पास में हूँ। मैं तो आप बोल रहे थे कि मैं उसे VIP road आता है, तो फिर तो आप बता रहे थे कि यहाँ पे ब्रांच है आपकी। अग्रवाल से अग्रवाल है। वो आपका ही है।
ସେପଟେ ଦେଖନ୍ତୁ କୋଉ କେମିତି ଭିଡ଼, ପୁରା ଲାଇନ୍ ଲାଗିଛି ଭିତରେ ଦର୍ଶନ କରିବା ପାଇଁ। ଭିତରେ ସବୁ ବାଡ଼, ସେପଟେ ଠିଆ ହେଇଛନ୍ତି ଦର୍ଶନ କରିବା ପାଇଁ। ଏଇଟା ପଶ୍ଚିମ ପଟ ଦୁଆର ଜଗନ୍ନାଥଙ୍କର। ଜଗନ୍ନାଥ ମନ୍ଦିରରେ ଆଜି, ଜଗା ମନ୍ଦିରରେ ଆଜି ଏସି ଲାଗିବ, ସେଥିପାଇଁ ଆଇଥିଲୁ। ଆମେ ଯାଉଛୁ ଏବେ ରୁମ୍ ଭିତରେ ଟିକେ ବସିବୁ। ମନ୍ଦିର ଭିତରୁ କାମ ସାରି ଦେଇକି, ଏସି ଲଗେଇ ଦେଇକି ଆଇଲୁ। ଏବେ ବାହାରେ ଗୋଟେ ମୋ ଭାଇଟା ଗୋଟେ ବଇଛନ୍ତି। ନାଇଟ୍ର ଦୃଶ୍ୟ ଦେଖନ୍ତୁ। ଟାଇମ୍ 7ଟା ହେଇଛି। ଆରେ ଇଏ ବହୁତ କାମ କରୁଛି, ଆଙ୍କୁ ଟିକେ ଦେଖନ୍ତୁ। ଭାଇଟା ଏବେ ମୋର କୋଳିଆ ହେଇଛନ୍ତି। ଆଉ ମୁଁ ଏଠି ବଇଛି ଧୁଆ ଧୁଇ ହେଇକି। ଜୟ ଜଗନ୍ନାଥ। ନାଇଟ୍ର ଭ୍ୟୁ ଜଗନ୍ନାଥଙ୍କର ସାଇଡ଼୍ ପାଚେରୀ ସାଇଡ଼୍ ପଟ। ଆଗ ପଟୁଆ, ପଶ୍ଚିମ ଦ୍ୱାର ଆଗ ପଟୁଆ ଦେଖାଉଛି। ଏଟା ପଶ୍ଚିମ ଦ୍ୱାର ଆଗ ପଟ। ପଶ୍ଚିମ ଦ୍ୱାର ଆଗ ପଟ ଏଇଟା ଦେଖନ୍ତୁ, ବହୁତ ସାରା ଲୋକ। ଜୟ ଜଗନ୍ନାଥ। ଆକୁ ହେଉଛି ଆମର ଯାଉଛି ଏବେ ଆଗ ପଟ ଭାଇ ପାଖକୁ ନେଇକି ଯାଉଛି, ଦେଖେଇବି ତାକୁ। ଗୋଟେ ରିଲ୍ସ କରୁଛନ୍ତି, ରିଲ୍ସ କରୁଛନ୍ତି ଏପଟ। ମନ୍ଦିର ଭିତରେ କାମ ଚାଲିଥିଲା, ମନ୍ଦିର ଭିତରେ କାମ ସରିଗଲା। ଏବେ ରାତିରେ ଆସିକି ଏଠି ଟିପି ହୋଟେଲ ମନ୍ଦିର ପାଖରୁ ହାଫ୍ କିଲୋମିଟର ହେବ ଆସିକି ଥିଲୁ। ଏବେ ବାହାରିକି ଯିବୁ ଘରଟେଇକି।
ମନ୍ଦିର ବୁଲିକି ବହୁତ ଭଲ ଲାଗିଲା। ଜଗାର ଡୋରି ଲାଗିଲା ବୋଲି ଆଜି ଜଗା ପାଖକୁ ଯାଇକି, ଜଗା ଯେଉଁଠି ବଇଛନ୍ତି ତାଙ୍କଠୁ ଜଷ୍ଟ 5-7 ହାତ ଛାଡ଼ିକି ଏସି କାମ ସେଇଠି ହେଉଥିଲା। ପୁରା ଫ୍ରଣ୍ଟକୁ ଫ୍ରଣ୍ଟ ଦେଖାହେଲା। ଆଉ ଜଗାକୁ ଦେଖି ବହୁତ ଖୁସି ଲାଗିଲା। ଆମେ ଟିପି ହୋଟେଲ ପାଖରେ ଥିଲୁ। ଏବେ ଭାଇ ହେରିକା ସମସ୍ତେ ମିଶିକି ବାହାରିବୁ, ଅଫିସ୍ ଟେକି ଯିବୁ ଭାରି। ଆମର ଏସି ଲାଗିଗଲା ମନ୍ଦିର ଭିତରେ। ଦେଖାଉଛି ମନ୍ଦିର ପୁରା ଏଇଠି ପୁରା ପାଖରେ ଜୁମ୍ କରୁଛି, ଦେଖନ୍ତୁ। ଜୟ ଜଗନ୍ନାଥ। ଏପଟେ ଆମର ଅଛି ବଡ଼ ଦାଣ୍ଡ, ଏପଟେ ଦେଖାଉଛି ଆପଣଙ୍କୁ ସେପଟକୁ ଯାଇକି। ଭାଇଟା ଆମର ଶୋଇଛି। ପାତି ମାଙ୍କଡ଼, ପାତି ମାଙ୍କଡ଼ ଦେଖନ୍ତୁ। ଏଟା ବଡ଼ ଦାଣ୍ଡ ଉପର। ବଡ଼ଦାଣ୍ଡ ଉପର ଏଇଟା କି ଗହଳି ଦେଖନ୍ତୁ। ସନ୍ଧ୍ୟା ହେଇଗଲେ ଆହୁରି ଗହଳି। ହଁ, ଚେନ୍ ଦେଇ ଦେଇଛି ବ୍ୟାଗ ବା। ହଁ, ନେଇଯାଉଛି। ପାତି ମାଙ୍କଡ଼ ବୁଲନ୍ତି, ଚେନ୍ ଛିଡ଼େଇ ଦେବେ, ବ୍ୟାଗ ନେଇଯିବେ ନା। ଜୟ ଜଗନ୍ନାଥ।